ବିଜେପି ସାଂସଦଙ୍କ ବିସ୍ଫୋରକ ବୟାନ। ବିଜେପି ଲିଙ୍କରେ ବିଜେଡିର ତୁଙ୍ଗ ନେତା। ବୁଲୁଛି ବିଜେଡିର ଡଙ୍ଗା, ପଦ୍ମମୁହାଁ ଶଙ୍ଖ ନେତା। ଖୁବ୍ ଶୀଘ୍ର ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇପାରେ ନୂଆ ସମୀକରଣ। ସାଧାରଣ ନିର୍ବାଚନରେ ପରାଜୟ ପରଠାରୁ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ଥିବା ବିଜେଡିକୁ ବାରମ୍ବାର ବିପର୍ଯ୍ୟୟର ସାମ୍ନା କରିବାକୁ ପଡୁଛି। ତେବେ ସରପ୍ରାଇଜ ମାଷ୍ଟର ବୋଲାଉଥିବା ନବୀନଙ୍କୁ ଚକମା ଦେଇ ଦଳ ଛାଡୁଛନ୍ତି ବରିଷ୍ଠ ନେତୃତ୍ୱ। ରାଜନୀତିରେ ଏକଦା ପୋଖତ ଖେଳାଳି ଥିବା ନବୀନ ସବୁ ଜାଣି ମଧ୍ୟ ଚୁପ୍ ହୋଇ ବସିଛନ୍ତି। ପରାଜୟ ପରେ ସତେ ଯେମିତି ବିଜେଡିର ପିଛା ଛାଡୁନି ଗୋଷ୍ଠୀ କନ୍ଦଳ। ହାତରୁ କ୍ଷମତା ଖସିବା ପରେ ନବୀନଙ୍କ ନାଲି ଆଖିକୁ ଭୟ କରୁନାହାନ୍ତି ବିଜେଡି ନେତା। ଖୋଲାଖୋଲି ଭାବେ ଦଳୀୟ ବିଶୃଙ୍ଖଳା ନେଇ ବିଷ ଓଗାଳୁଛନ୍ତି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବା ପାଇଁ ନବୀନ ନିବାସରେ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ହେଲେ ଏପଟେ ଦେବାଶିଷଙ୍କ ପରି ନବୀନଙ୍କ ହାତ ଛାଡ଼ିବାକୁ ବସିଛନ୍ତି ବିଜେଡିର ଅନେକ ବଡ଼ ନେତା। ତେବେ ଆଗକୁ ବିଜେଡିର ଆହୁରି ଅନେକ ୱିକେଟ୍ ପଡ଼ିପାରେ। ଶଙ୍ଖ ଛାଡ଼ି ପଦ୍ମ କ୍ୟାମ୍ପରେ ସାମିଲ ହୋଇପାରନ୍ତି ବିଜେଡିର ତୁଙ୍ଗ ନେତା। ଏକଥା ଆମେ କହୁନୁ, ବରଂ ବିଜେପି ନେତା ତଥା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ଏପରି ବୟାନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ସେ କହିଛନ୍ତି, ବିଜେଡିର କିଛି ବଡ଼ ନେତା ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି। ଆଗକୁ ବିଜେଡିରେ ବଡ଼ ବିସ୍ଫୋରଣ ହୋଇପାରେ। ବିଜେଡି ଡଙ୍ଗା ବୁଡ଼ିବାକୁ ବସିଛି। ଜୀବନ ବଞ୍ଚାଇବା ପାଇଁ ବିଜେଡିର ବଡ଼ ବଡ଼ ନେତା ବିଜେପି ଡଙ୍ଗାକୁ ଲମ୍ଫ ମାରୁଛନ୍ତି। ତେବେ ଆଗକୁ ରାଜ୍ୟସଭାରେ ବିଜେଡି ସାଂସଦଙ୍କ ସଂଖ୍ୟା ଖାଲି ହୋଇଯିବ। ଏହା ସହ ବର୍ତ୍ତମାନ ବିଜେଡି ନେତୃତ୍ୱବିହୀନ ଅଟେ ଏବଂ ବିଜେପି ସରକାର ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ତେବେ ବିଜେଡିକୁ ବିଜେପି ସାଂସଦଙ୍କ ଏହି ଟାର୍ଗେଟ ପରେ ବିଜେଡି ତରଫରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନଥିବା ବେଳେ ସାଂସଦଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।